ଗୋମାଂସ ବିକି ପୁଳା ପୁଳା ଟଙ୍କା ଦେଖିଥିଲେ। ଏ ବାବୁ ଜଣକ ଗୋମାଂସ ବିକି BMW ଗାଡ଼ି ଚଢୁଥିଲେ। ଦର୍ଶକ ବନ୍ଧୁ, BMW ଏକ ଦାମୀ କାର୍, କୋଟିଏ ଟଙ୍କା ଉପରେ ତାର ଦାମ। ହଁ, ସିଧାସଳଖ କହିପାରିବା, ଗୋମାଂସ ବିକୁଥିଲା, କୋଟିଏ ଟଙ୍କାର ଗାଡ଼ି ଧରି ବୁଲୁଥିଲା। ଗୋମାଫିଆ ମୟୂରଭଞ୍ଜ ଝାରପୋଖରିଆ ଥାନା ଅଞ୍ଚଳର ସୁଜିତ ମହାନ୍ତିର ବାଲେଶ୍ୱର ଲିଙ୍କ ବାହାରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଝାରପୋଖରିଆ ଅଞ୍ଚଳର ସୁଜିତ ମହାନ୍ତି ବାଲେଶ୍ୱର ଅଞ୍ଚଳରେ ତାର ସମ୍ପତ୍ତି ଠାବ ହୋଇଛି। କେନ୍ଦୁଝର ପୋଲିସ ପକ୍ଷରୁ ସହରର ପଢୁଆପଦା ଅଞ୍ଚଳରେ ଛାପା ମରାଯାଇଛି। ସୁଜିତ ମହାନ୍ତିର ସମ୍ପର୍କୀୟ ଭାଇ ତପନ ମହାନ୍ତିଙ୍କ ଘରେ ତନାଘନା କରି ଗତକାଲି ଫେରିଛି କେନ୍ଦୁଝର ପୋଲିସ। ଗୋମାଫିଆ ସୁଜିତ ମହାନ୍ତି ଉପରେ ଅର୍ଥନୈତିକ ତଦନ୍ତ ଜାରି ରହିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗତକାଲି ସୁଜିତର ସମ୍ପର୍କୀୟ ଭାଇ ଘରେ ଏକ ଦାମୀ BMW car ସହ 3 ମହଲା କୋଠା ଉପରେ ତଦନ୍ତ କରୁଛି କେନ୍ଦୁଝର ପୋଲିସ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ବାବୁ ଜଣଙ୍କ ହିନ୍ଦୁ। ଦର୍ଶକ ବନ୍ଧୁ, ମହାନ୍ତି ବାବୁ। ହଁ, ଏଠି କହି ରଖିବା ପାଇଁ ଚାହିଁବୁ, ସୁଜିତ ମହାନ୍ତି ଘରୁ ଏବେ BMW ବାହାରିଛି। ସୁଜିତର ସମ୍ପର୍କୀୟ ଭାଇ ଘରୁ ଦାମୀ କାର BMW, ଯାହାର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ବାହାରିଛି। ଆଉ ସବୁଠାରୁ କଥା ବ୍ୟଥିତ କରୁଛି ଯେ ହିନ୍ଦୁ ଭାଇ ହୋଇ ଗୋଚାଲାଣରେ ସାମିଲ ଥିଲେ। ଦର୍ଶକ ବନ୍ଧୁ, ପୋଲିସ ଏବେ ଗୋଟିଏ ପରେ ଗୋଟିଏ ତଥ୍ୟ ବାହାର କରିବାରେ ଲାଗିଛି। ଖାଲି ଦାମୀ ଗାଡ଼ି, 3 ମହଲା କୋଠା ନୁହଁ, ବିଡ଼ା ବିଡ଼ା ଟଙ୍କା। ଦର୍ଶକ ବନ୍ଧୁ, ଆଲିମିରା ଖୋଲିଦେଲେ ଟଙ୍କାର ପାହାଡ଼ ଦେଖିବାକୁ ମିଳିଛି, ଟଙ୍କା ବିଡ଼ାର ପାହାଡ଼। ଦର୍ଶକ ବନ୍ଧୁ, ଯିଏ ଦେଖିନଥିବ ଏ ଟଙ୍କା ବିଡ଼ାର ପାହାଡ଼କୁ ଟିକେ ଭିଡ଼ିଓରେ ଦେଖିନିଅ। ଇଏ ହେଉଛି ଆମ ଗୋମାତାକୁ ବିକ୍ରି କରି ଅର୍ଥ। ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଗୋମାତାକୁ ବିକ୍ରି କରି ଏମାନେ ଟଙ୍କା ରୋଜଗାର କରୁଛନ୍ତି। ଦର୍ଶକ ବନ୍ଧୁ, କଥାରେ ନାହିଁ, ଅସତ ଧନ ମାଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ବାଲେଶ୍ୱର ରେମୁଣାରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।